ଜୀବନରେ ତ ସମସ୍ତେ ଅନେକ ସ୍ୱପ୍ନ ଦେଖନ୍ତି, ହେଲେ ସ୍ୱପ୍ନ ସାକାର କରିବାକୁ କେହି ଚେଷ୍ଟା କରନ୍ତିନି। ତାହେଲେ ସେଭଳି ସ୍ୱପ୍ନର ମୂଲ୍ୟ କ'ଣ? ସ୍ୱପ୍ନ ସାକାର କରିବା ପାଇଁ ଜୀବନରେ ଲକ୍ଷ୍ୟ ଜରୁରୀ। ଅନେକ ଲୋକ ବିନା ଲକ୍ଷ୍ୟରେ ହିଁ ପୁରା ଜୀବନ କାଟି ଦିଅନ୍ତି। ସ୍ୱପ୍ନ ବନ୍ଦ ଆଖିରେ ନୁହଁ, ଖୋଲା ଆଖିରେ ଦେଖନ୍ତୁ। ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ନିଜ ଲକ୍ଷ୍ୟକୁ ଏତେ ଗୁରୁତ୍ୱପୂର୍ଣ୍ଣ କରିଦିଅନ୍ତୁ ଯେ ତାକୁ ହାସଲ କରିବା ପାଇଁ କୌଣସି ବି ବାଧାବିଘ୍ନକୁ ସାମ୍ନା କରିବାର ସମର୍ଥ ହୋଇପାରିବେ। ଜୀବନରେ ଲକ୍ଷ୍ୟର ମହତ୍ତ୍ୱ ବୁଝିବାକୁ ଚାହୁଁଛନ୍ତି ତ ନିଜକୁ ଅର୍ଜୁନ କରନ୍ତୁ। ସେଇ ଅର୍ଜୁନ ଯାହାଙ୍କୁ ଲକ୍ଷ୍ୟବିଦ୍ଧ କରିବା ପାଇଁ କେବଳ ମାଛର ଆଖି ହିଁ ଦେଖାଯାଇଥିଲା। ନିଜ ଲକ୍ଷ୍ୟକୁ କେବେ ଛୋଟ ରଖନ୍ତୁନି, କାରଣ ଦୁନିଆରେ ଅନେକ ଲୋକ ନିଜ କ୍ଷମତାଠୁ ନିଜକୁ ବହୁତ ଛୋଟ ଭାବିଥାନ୍ତି। ଅନ୍ୟର ଅସଫଳତାକୁ ଦେଖି ନିଜ ମନ ଭିତରେ ଅସଫଳତାର ଭୟକୁ ଭରି ଦେଇଥାନ୍ତି, ଯାହାଫଳରେ ଜୀବନରେ କୌଣସି ବଡ଼ ଲକ୍ଷ୍ୟ ହାସଲ କରିବାର ସାହସ ହିଁ କରିପାରନ୍ତିନି। ହେଲେ ଏଇଟା ଭୁଲ। ଜୀବନରେ ସେ ସବୁ ବି ସମ୍ଭବ ଯାହା ନିଜ କ୍ଷମତାଠୁ ବି ଉର୍ଦ୍ଧ୍ୱରେ ଥାଏ। ଆବଶ୍ୟକ କେବଳ ଦୃଢ଼ ଲକ୍ଷ୍ୟ। ଆପଣ ବି ନିଜ ପାଇଁ ସେଭଳି ଲକ୍ଷ୍ୟକୁ ହାସଲ କରିପାରିବେ ଯାହା ଆଜି ଆପଣ ଚିନ୍ତା ବି କରିନାହାନ୍ତି। ଆପଣଙ୍କ ଲକ୍ଷ୍ୟ ଯେତେବେଳେ ସ୍ଥିର ହୋଇଯିବ, ସେତେବେଳେ ନା ତ ନିଜ କ୍ଷମତା ଦେଖାଯିବ ନା ଆଉ କାହାର ଅସଫଳତା। କାରଣ ଅସମ୍ଭବ କେବଳ ବିଚାରରେ ଥାଏ, ବାସ୍ତବରେ ନୁହଁ। ଜୀବନରେ ଲକ୍ଷ୍ୟର ଅର୍ଥ ଏଇଆ ନୁହଁ ଯେ ଆପଣଙ୍କୁ କ'ଣ ମିଳିବ। ଲକ୍ଷ୍ୟର ଅର୍ଥ ଏଇଆ, ଆପଣ କ'ଣ ପାଇବାକୁ ଚାହୁଁଛନ୍ତି। ଥରେ ଲକ୍ଷ୍ୟ ସ୍ଥିର କଲା ପରେ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇଁ ଲକ୍ଷ୍ୟ ବଦଳାନ୍ତୁନି, ବରଂ ଲକ୍ଷ୍ୟ ସାଧନର ମାର୍ଗ ବଦଳାନ୍ତୁ, ନିଜକୁ ବଦଳାନ୍ତୁ। ଆଉ ଏସବୁ ଆପଣଙ୍କୁ ବହୁତ ସହଜ ଲାଗିବ ଯଦି ଆପଣଙ୍କ ଲକ୍ଷ୍ୟ ସ୍ଥିର ରହିବ। ଆପଣ ଯଦି ଗୋଟେ ସୁଖୀ ଜୀବନ ଚାହୁଁଛନ୍ତି, ତାହେଲେ ନିଜ ଲକ୍ଷ୍ୟକୁ ସ୍ଥିର ରଖନ୍ତୁ। ଜୀବନର ଲକ୍ଷ୍ୟକୁ ନେଇ ଆଗକୁ ବଢ଼ିବେ ତ ଆପଣଙ୍କ ସଫଳତାର ମାର୍ଗ ଆପେ ଆପେ ଖୋଲିଯିବ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଏକଥା ସ୍ଥିର କରିନାହାନ୍ତି ଯେ ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆପଣ ଆଗକୁ ବଢ଼ି ହିଁ ପାରିବେନି। ଜୀବନର ଲକ୍ଷ୍ୟ ତ ନିହାତି ଜରୁରୀ, କାରଣ ଲକ୍ଷ୍ୟହୀନ ମଣିଷ ଜୀବନରେ କେବେ ସଫଳ ହୋଇପାରେନି। ଲକ୍ଷ୍ୟ ମଣିଷକୁ ଉଚିତ ମାର୍ଗ ଦେଖାଇଥାଏ, ଜୀବନରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ ନୁହଁ ତାର ଶିକ୍ଷା ବି ଦେଇଥାଏ। ଲକ୍ଷ୍ୟ ମନରେ ସକାରାତ୍ମକ ବିଚାର ଭରିଥାଏ, ସଫଳତାର ମାର୍ଗ ଦେଖାଇଥାଏ, ମନରେ ଉର୍ଜା ଆଉ ଶରୀରରେ ଶକ୍ତି ଭରିଥାଏ। ମନରେ ଯେତେବେଳେ ଲକ୍ଷ୍ୟ ସ୍ଥିର ହୁଏ, ଅବଚେତନ ମନ ବି ସଫଳ ହେବାକୁ ପ୍ରେରଣା ଯୋଗାଇଥାଏ। ମନର ଲକ୍ଷ୍ୟ ଯେତେ ସ୍ପଷ୍ଟ ହୁଏ, ତାକୁ ହାସଲ କରିବା ସେତେ ସହଜ ହୋଇଥାଏ। ମନରେ ସକାରାତ୍ମକ ବିଚାର ଏତେ ଦୃଢ଼ ହୋଇଯାଏ ଯେ ପ୍ରତ୍ୟେକ ଅନୁକୂଳ ପରିସ୍ଥିତି ପ୍ରତିକୂଳ ପରିସ୍ଥିତି ଭଳି ଲାଗିଥାଏ। କେବଳ ସେହି ରାସ୍ତା ହିଁ ଦେଖାଯାଏ ଯାହା ସଫଳତା ଆଡ଼କୁ ଟାଣି ନେଇଥାଏ। ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସବୁ ଶକ୍ତିକୁ ଗୋଟିଏ ଦିଗରେ ଟାଣିଥାଏ, ଯାହା ପ୍ରଗତି ଆଡ଼କୁ ନେଇଥାଏ। ତେଣୁ ଜୀବନରେ ଲକ୍ଷ୍ୟକୁ ଭାବିଚିନ୍ତି ସ୍ଥିର କରିବା ଦରକାର। ଜୀବନରେ ଲକ୍ଷ୍ୟ ଯେତେବେଳେ ସ୍ଥିର ହୁଏ, ତାକୁ ପୂରା କରିବା ପାଇଁ ନିଜ ଚିନ୍ତାଧାରା ବି ବଦଳିଥାଏ, ଯାହା ଲକ୍ଷ୍ୟକୁ ହାସଲ କରିବାର ମାର୍ଗ ଖୋଲି ଦେଇଥାଏ। ମନ କେବେ ଖାଲି ରହେନି। ତେଣୁ ଲକ୍ଷ୍ୟ ନ ରହିଲେ ମନରେ ଅନାବନା ଚିନ୍ତାଧାରା ଭରିଯାଇଥାଏ। ହେଲେ ଯେବେ ଲକ୍ଷ୍ୟ ସ୍ଥିର କରି ତାକୁ ପୂରା କରିବାର ନିଷ୍ପତ୍ତି ନିଆଯାଏ, ସେତେବେଳେ ମନ ବିଚଳିତ ନ ହୋଇ ଲକ୍ଷ୍ୟ ସାଧନରେ କେନ୍ଦ୍ରିତ ହୋଇଯାଏ। ଯେତେବେଳେ ଆପଣ କୌଣସି ଲକ୍ଷ୍ୟ ସ୍ଥିର କରିବେ ଆଉ ତାକୁ ହାସଲ କରିବାକୁ ଆଗକୁ ବଢ଼ିବେ, ସେତେବେଳେ ଆପଣଙ୍କ ଦକ୍ଷତା ଅନେକ ବଢ଼ିଯିବ, ଆପଣଙ୍କ ଭିତରେ ଉତ୍ସାହ ଭରିଯିବ, କାମ କରିବାର ଆଗ୍ରହ ବଢ଼ିଯିବ। ହେଲେ ବିନା ଲକ୍ଷ୍ୟରେ ଯଦି ଆପଣ ଅନାବଶ୍ୟକ କାମରେ ନିଜକୁ ବ୍ୟସ୍ତ ରଖିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ହିଁ କମିଯିବ। ତେଣୁ ଜୀବନରେ ନିଶ୍ଚିତ ଲକ୍ଷ୍ୟ ସ୍ଥିର କରନ୍ତୁ, ଯାହା ଆପଣଙ୍କ ମନକୁ ଅନିଶ୍ଚିତତା ଏବଂ ଅନ୍ତର୍ଦ୍ୱନ୍ଦ୍ୱରୁ ମୁକ୍ତ କରିବ। ଆପଣଙ୍କ ଇଚ୍ଛାଶକ୍ତି ଦୃଢ଼ ହେବ, ସମୟର ସଦୁପଯୋଗ ମଧ୍ୟ କରିପାରିବେ। ନିଜ ସାମର୍ଥ୍ୟର ଅପବ୍ୟୟ ଅନାବଶ୍ୟକ କାମରେ ନଷ୍ଟ ନ ହୋଇ ଆପଣଙ୍କ ଲକ୍ଷ୍ୟ ହାସଲରେ ହିଁ ଲାଗିବ। ପ୍ରତ୍ୟେକ କାମ ପାଇଁ ଯୋଜନାର ଆବଶ୍ୟକ ହୋଇଥାଏ, କାରଣ ବିନା ଯୋଜନାରେ ହୋଇଥିବା କାମ ସଫଳ ହୋଇନଥାଏ। ଲକ୍ଷ୍ୟ ସ୍ଥିର କରିବା ଗୋଟାଏ ପ୍ରକାର ରୋଡ୍ ମ୍ୟାପ୍ ହେଇଥାଏ, ଆଉ ଏହି ରୋଡ୍ ମ୍ୟାପ୍ ଅନୁସାରେ ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରି ଯାହା ଚାହିଁବେ ତାହା ହାସଲ କରିପାରିବେ। ତେଣୁ ଜୀବନରେ ଲକ୍ଷ୍ୟର ମହତ୍ତ୍ୱକୁ ବୁଝନ୍ତୁ ଆଉ ଆଜିଠୁ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ହେବାକୁ ଚାହୁଁଛନ୍ତି, ଚିନ୍ତା କରି ନିଜ ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଲକ୍ଷ୍ୟ ହାସଲ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଲକ୍ଷ୍ୟ ପ୍ରାପ୍ତିରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ଜୀବନରେ ଖୁସି, ଉତ୍ସାହ ଆଉ ପ୍ରେରଣା ଭରିବା ପାଇଁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।